ସରିଲା ଭୋଟ, ଆସିଲା ଏକ୍ଜିଟ୍ ପୋଲ୍। ଏନ୍ଡିଏକୁ 359 ସିଟ୍ ମିଳିବା ନେଇ ରିପବ୍ଲିକ୍ ଟିଭି ସର୍ଭେରେ ଆକଳନ। ଇଣ୍ଡି ମେଣ୍ଟକୁ 154 ଏବଂ ଅନ୍ୟାନ୍ୟ ଖାତାକୁ ଯାଇପାରେ 30 ଆସନ। ତେଣେ ନିଜ ପୂର୍ବାନୁମାନରେ ଏନ୍ଡିଏକୁ 400 ପାର କରିଛି ଇଣ୍ଡିଆ ଟୁଡେ ଆକ୍ସିସ୍। ଓଡ଼ିଶାରେ ଲୋକସଭା ଆସନକୁ ନେଇ ଇଣ୍ଡିଆ ଟିଭିର ଆକଳନ, ବିଜେପିକୁ ମିଳିବ 15ରୁ 17, ବିଜେଡି 4ରୁ 6 ଏବଂ କଂଗ୍ରେସକୁ ଏକ ସିଟ୍। ଜନ୍ କି ବାତ୍ର ଅନୁମାନ, ବିଜେପି ଜିତିବ 15ରୁ 18 ଏବଂ ବିଜେଡି 3ରୁ 7, କଂଗ୍ରେସକୁ କିଛି ମିଳିବନି। ବିଜେପି ସଭାପତି ଜେପି ନଡ୍ଡାଙ୍କ ବଡ଼ ଦାବି, ଏନ୍ଡିଏ 400 ପାର ସହିତ ଏକାକୀ 370 ସିଟ୍ ଅତିକ୍ରମ କରିଯିବ ଭାରତୀୟ ଜନତା ପାର୍ଟି। ୟୁପି, ବେଙ୍ଗଲ ଏବଂ ଓଡ଼ିଶାରେ ଭଲ ପ୍ରଦର୍ଶନ କରିଛି ଦଳ, ତେଣୁ ଇଣ୍ଡି ମେଣ୍ଟ 295 ପ୍ଲସ୍ ଆସନ ଜିତିବା ନେଇ ଖଡ଼ଗେଙ୍କ ଆକଳନ। ସରିଲା 24 ସାଧାରଣ ନିର୍ବାଚନ ମତଦାନ। ଆନ୍ଧ୍ର, ଓଡ଼ିଶା, ସିକିମ୍ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ଲାଗି ମଧ୍ୟ ପଡ଼ିଛି ଭୋଟ। ଦେଶବ୍ୟାପୀ ସାତଟି ପର୍ଯ୍ୟାୟରେ ହୋଇଥିଲା ଇଲେକ୍ସନ। କିଏ କେଉଁଠି ମାରିବ ବାଜି, 4 ତାରିଖରେ କାଉଣ୍ଟିଂକୁ ଅପେକ୍ଷା। ରାଜ୍ୟରେ ଶେଷ ପର୍ଯ୍ୟାୟରେ 67.47% ମତଦାନ। କେଉଁଠି ଘଣ୍ଟା ଘଣ୍ଟା ଇଭିଏମ୍ ଅଚଳ ତ କେଉଁଠି ଭିଭିପ୍ୟାଟ୍ରୁ ସ୍ଲିପ୍ ବାହାରି ନଥିବାର ଅଭିଯୋଗ। ଅସନ୍ତୋଷ ଝାଡ଼ିଲେ ମତଦାତା। ସିଇଓ କହିଲେ, ଏଥର ନିର୍ବାଚନ ସବୁଠାରୁ ଶାନ୍ତିପୂର୍ଣ୍ଣ। ରାଜ୍ୟରେ ଶେଷ ପର୍ଯ୍ୟାୟର ମତଦାନରେ ସାଂଘାତିକ ଭୋଟ ହିଂସା। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁରରେ ବିଜେଡି କର୍ମୀଙ୍କ ବୁଥ୍ ରିଗିଂ ଏବଂ ରକ୍ତାକ୍ତ ଆକ୍ରମଣର ମାଳମାଳ ଆରୋପ। ସାଲେପୁରରେ ବିଜେପି କର୍ମୀଙ୍କୁ ପନିକିରେ ଆକ୍ରମଣ, କେନ୍ଦ୍ରାପଡ଼ାରେ ଛୁରାମାଡ଼। ଏବଂ ଧ୍ୟାନରୁ ଉଠିଲେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀ ସ୍ଥିତ ବିବେକାନନ୍ଦ ରକ୍ରେ ଦୀର୍ଘ 45 ଘଣ୍ଟା ଧରି ଧ୍ୟାନସ୍ଥ ହେବା ପରେ ଆଜି ଅପରାହ୍ନରେ ମୌନବ୍ରତ ଭାଙ୍ଗିଲେ ମୋଦି। ଅଦ୍ଭୁତ ଏବଂ ଅଲୌକିକ ଉର୍ଜା ଅନୁଭବ ହୋଇଥିବା ଦେଇଛନ୍ତି ବାର୍ତ୍ତା।